ଦେଖନ୍ତୁ ଆଜ୍ଞା, କେମିତି ଫାଟିଛି ଘର। ଏଇ ଯୋଉ ବ୍ଲାଷ୍ଟିଂ ହଉଛି, ଏମିତି ଫାଟି।
ପ୍ରତାରଣାର ଶିକାର ହେଲେ ରଘୁନାଥପୁର ଗ୍ରାମବାସୀ। ଆମେ ଖାଇବୁ ଧୂଳି ଧୂଆଁ, ବ୍ଲାଷ୍ଟିଂ କରିବ, ଘର ଫାଟିବ, ଆମକୁ ବିସ୍ଥାପନ କର, ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଲେ ଗ୍ରାମବାସୀ। କୋଇଲା ଖଣି ପାଇଁ ଜୀବନ ଜୀବିକା ହରାଉଛନ୍ତି ତାଳଚେର ବ୍ଲକର ରଘୁନାଥପୁର ଗ୍ରାମବାସୀ। ନିକଟରେ ଅନନ୍ତ ଓ ଭୁବନେଶ୍ୱରୀ ଓପନ କାଷ୍ଟ ଖଣି ପ୍ରକଳ୍ପ ହୋଇଛି। ଖଣି ବ୍ଲାଷ୍ଟିଂ କରି ନିତିଦିନ କୋଇଲା ଖନନ ହେଉଥିବା ବେଳେ ଖଣି ନିକଟରେ ଥିବା ରଘୁନାଥପୁର ଗାଁ ଏଥିରେ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି, ଯାହାଦ୍ୱାରା ବ୍ଲାଷ୍ଟିଂ ପାଇଁ ଲୋକଙ୍କ ଘର ଦ୍ୱାର ଫାଟି ଆଁ କଲାଣି। ଏଭଳି ଗାଁର ପ୍ରତ୍ୟେକ ଲୋକଙ୍କ ଘର ଫାଟି ଯାଇଥିବା ଦେଖାଯାଇଛି। ନିକଟରେ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ରହିଛି। ଖଣି ବ୍ଲାଷ୍ଟିଂ କାରଣରୁ ଏହି ସ୍କୁଲର ପିଲାଙ୍କ ପାଇଁ ରୋଷେଇ ହେଉଥିବା ଘର ଉପରୁ ବାଲିଗୁଡ଼ିକ ପଡ଼ି ଖାଦ୍ୟ ନଷ୍ଟ ହେଉଛି। ଖାଲି ସେତିକି ନୁହେଁ, ଏମ୍ସିଏଲ୍ର ପାଉଁଶ ଧଳା ପାଣି ଏବଂ କୋଇଲା ଖଣିର କଳା ପାଣିକୁ ଲୋକେ ବ୍ୟବହାର କରୁଥିବାରୁ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଅଞ୍ଚଳରେ ଭୂତଳ ଜଳ ଶୂନ୍ୟ, ପୋଖରୀ ଶୁଖିଯାଇଛି ଏବଂ କୃଷି ଓ ପଶୁପାଳନ ଏଠି ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏମିତି ଦୁର୍ଦ୍ଦିନ ସହ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ ଏହି ରଘୁନାଥପୁର ଗାଁର ଲୋକେ ଏମ୍ସିଏଲ୍ ଦ୍ୱାରା ନିଜର ଭିଟାମାଟି ହରେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଏମ୍ସିଏଲ୍ ବିସ୍ଥାପନ କରୁନାହିଁ। କେବଳ ବିସ୍ଥାପନ ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛି ଏମ୍ସିଏଲ୍। ଏ ବାବଦରେ ଗ୍ରାମବାସୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ବିସ୍ଥାପନ କରାଯାଉନାହିଁ ଏବଂ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଲୋକେ ବହୁବାର ତାଳଚେର ଉପଜିଲ୍ଲାପାଳ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ତାହା କାଗଜ କଲମରେ ଅଟକି ରହିଛି। ନା ହେଇପାରୁଛି ଗାଁ ବିସ୍ଥାପନ, ନା ମିଳୁଛି ନିଯୁକ୍ତି। ଏମିତି ଲୋକେ ଖଣି ଚତୁଃପାର୍ଶ୍ୱରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଅତିଷ୍ଠ ହୋଇ ରଘୁନାଥପୁର ଗ୍ରାମର ପୁରୁଷ ଏବଂ ମହିଳା ଆଗାମୀ ଅଗଷ୍ଟ 6 ତାରିଖଠାରୁ ଅନନ୍ତ ଓ ଭୁବନେଶ୍ୱରୀ ଖଣିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Anukul TV.
ଆପଣଙ୍କ ନାଁଟା?
ଶ୍ରୀଧର ସାହୁ।
ଆପଣଙ୍କ ଅଞ୍ଚଳରେ ବ୍ଲାଷ୍ଟିଂ ହେଉଛି, କ'ଣ କହିବେ?
ଆଜ୍ଞା, ପାଣି ପବନ ଏଇ ଯେଉଁ ଖାଇକିରି ଅବସ୍ଥା ହେଇକିରି ବେମାର ହେଇକିରି ଆଜ୍ଞା ପଡ଼ି ରହିଲୁ। କାନ୍ଥି ଗୁଡ଼ାକ ଫାଟି ସାରିଲାଣି ଆଜ୍ଞା। କି ହିସାବରେ ଏଇଟା ରହିବ ଆମେ କେଉଁ ପ୍ରକାର ଆଜ୍ଞା? ବହୁତ କଦର୍ଯ୍ୟ ଭୋଗ କରୁଛୁ। ଏ ପାଣି ଗୁଡ଼ାକ ଖାଲି କଳା ଗୁଡ଼ାକ ହେରା ଖାଇକିରି ବେମାର ଘଟିଲାନି, କାନ୍ଥି ଗୁଡ଼ାକ ଫାଟିଲାନି ଆଜ୍ଞା। ଦେଖନ୍ତୁ ମଧ୍ୟ, ଦୁଇଟା କାନ୍ଥି ଫାଟି ସାରିଲାଣି।
ଏ ବାବଦରେ ଆପଣ ପ୍ରଶାସନକୁ ଅଭିଯୋଗ?
ହଁ ସାର୍, ଆମକୁ ଦାନା ପାଣି କିଛି ଦିଅ।
କେତେ ଥର ଅଭିଯୋଗ କଲେଣି ପ୍ରଶାସନ?
ଆଜ୍ଞା, ବହୁତ ଥର ଗଲୁ ନା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଉଛି, ହଁ ହବ ହବ, ଦେଖିଲା ବେଳକୁ ମୋଟେ ନାହିଁ।